ବାଲେଶ୍ୱର ଜିଲ୍ଲାର ନୀଳଗିରି ଥାନା ଈଶ୍ୱରପୁର ଫାଣ୍ଡି ଅଧୀନସ୍ଥ ଦ୍ୱାରିକା ଛକ ନିକଟରେ ବନ ବିଭାଗର କର୍ମଚାରୀ ବୋଲି ପରିଚୟ ଦେଇ ଯାଞ୍ଚ ଆଳରେ ବାଲେଶ୍ୱରର ଏକ ସୁନା ବ୍ୟବସାୟୀଙ୍କ ଠାରୁ ନଗଦ 10 ଲକ୍ଷ ଟଙ୍କା ସମେତ ବନ୍ଧୁକ ଓ ମୋବାଇଲ ଲୁଟି ଫେରାର ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନୀଳଗିରି ଥାନା ଅଧୀନସ୍ଥ ଦ୍ୱାରିକା ଗ୍ରାମର ଜନୈକ ବ୍ୟକ୍ତିଙ୍କର ଟଙ୍କା ଆବଶ୍ୟକତା ଥିଲା। ତେଣୁ ସେହି ବ୍ୟକ୍ତି ଜଣକ ତାଙ୍କର ଜଣେ ସାଙ୍ଗଙ୍କ ସହାୟତାରେ ନିଜର ସୁନା ବ୍ୟବସାୟୀଙ୍କୁ ଡକାଇଥିଲେ। ତେବେ ଲକଡାଉନ ସମୟରେ ସୁନା ଦୋକାନ ବନ୍ଦ ଥିବାରୁ ଦୀର୍ଘ ଦିନ ଧରି ସମ୍ପର୍କ ଥିବା ସାଙ୍ଗର ପୁଅଙ୍କ କଥାରେ ସୁନା ଅଳଙ୍କାର ନେବା ପାଇଁ ସେ ଆସିଥିଲେ। ହେଲେ ସେ ଜାଣିନଥିଲେ ଯେ ସାଙ୍ଗର ପୁଅ କଥାରେ ସେ ଫସିଯିବେ, କାହିଁକିନା ଦ୍ୱାରିକା ଛକ ନିକଟରେ ସେ ଛିଡ଼ା ହୋଇଥିବା ସମୟରେ ଦୁଇଟି ବାଇକ୍ରେ ଛଅ ଜଣ ବନ କର୍ମଚାରୀ ବେଶରେ ଆସି ତାଙ୍କ ଡିଗି ତଲାସି କରିଥିଲେ ଏବଂ ତଲାସି ଆଳରେ 10 ଲକ୍ଷ ଟଙ୍କା, ବନ୍ଧୁକ ଓ ମୋବାଇଲକୁ ଲୁଟି ନେଇ ପଳାଇଥିଲେ। ତେଣୁ ଏ ସମ୍ପର୍କରେ ନୀଳଗିରି ଥାନାରେ ଅଭିଯୋଗ ହେବା ପରେ ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ନୀଳଗିରି ଥାନାର ପଦାଧିକାରୀଙ୍କ ସହ ଆଲୋଚନା କରିଥିଲେ। ପରେ ପୁଲିସ ସନ୍ଦେହରେ ତିନି ଜଣଙ୍କୁ ଅଟକାଇ ପଚରା ଉଚରା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଏହି ଲୁଟପାଟରେ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହେବେ ବୋଲି ନୀଳଗିରି ପୁଲିସ ଆଶା ବାନ୍ଧିଛନ୍ତି।
ଘଟଣା ଦ୍ୱିପହର 12ଟା ପାଖାପାଖି।
ପାଇଁ ଆସିଥିଲେ ଏପଟକୁ?
ଆଉ ଆମେ ଆସିଥିଲେ, ସେ ମୋ ସାଙ୍ଗର ପୁଅ ମୋତେ କଣ୍ଟାକ୍ଟ କରିଥିଲା 2-3 ଦିନ ଆଗରୁ ଯେ ମୋ ସାଙ୍ଗର ଗୋଟେ ଅଛି, ଗହଣା ବିକିବ, ତାର ପଇସା ଦରକାର, ଆପଣ ନେବେ କି? ମୁଁ କହିଲି ଲିଗାଲି ଯଦି ଥିବ ନେମି, ତାକୁ ଡାକିଦେବ, କିଛି ଅସୁବିଧା ନାହିଁ।
ହୁଁ।
ସେ କହିଲା ଠିକ୍ ଅଛି, ମୁଁ ଜଣେଇଦେବି।
ହୁଁ।
ତାପରେ ସେ କାଲି ରାତିରେ ମୋତେ ଫୋନ୍ ମାରି କହିଲା ଯେ ସେ କହୁଛୁ ଆସିପାରିବନି, ତାର ବହୁତ ଅର୍ଜେଣ୍ଟ ଦରକାର, ଆମେ ଯାଇକି ସେଇଠି ଦେଖିକି ନେଇ ଆସିବୁ।
ହୁଁ।
ମୁଁ କହିଲି ନା, ସେଟା ମୋ ରିସ୍କ ହେଇଯାଉଛି।
ହୁଁ।
ଆମେ ସେଇଠୁ ଯାଇକି ନେବା ସେଟା ରିସ୍କ, ସେଟା ମୁଁ ପସନ୍ଦ କରିନି।
ହୁଁ।
କହିଲେ ନା, କିଛି ହେବନି। ମୁଁ କହିଲି ନା, ମୁଁ ଯିବିନି। ଫେର ସକାଳେ ମୋର ଆକ୍ଚୁଆଲି ମଦର ଇନ୍ ଲ ଆଜି ଏକ୍ସପାୟାର ହେଇଗଲେ, ତ ମୁଁ ସେଥିପାଇଁ ମନା କରିଦେଲି। ମୁଁ କହିଲି ନା, ଆଉ ତ ମୁଁ ଯିବିନି, ମୋ ମଦର ଇନ୍ ଲ ଏକ୍ସପାୟାର ହେଇଗଲେ, ମୁଁ ଯିବିନି। ସେ ଏମ୍ସରେ ଭୁବନେଶ୍ୱର ଏକ୍ସପାୟାର ହେଇଛନ୍ତି। ତ ସେ କହିଲେ ସେଇଠୁ ଆସୁ ଆସୁ 3-4 ଘଣ୍ଟା ଲାଗିବ, ଆପଣ ଗୋଟେ କାମ କର, ସେଇଠି ତାର ତ ଅଛି, ସେ ଆପଣ ଦେଖିନେବେ, ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ଫେରି ଆସିବ। ତ ସେ ମୋତେ ଗୋଟେ ଫଟୋ ପଠାଇଥିଲା ଗହଣାର, ତାକୁ ଆପ୍ରକ୍ସ ସେଟା 200 ଗ୍ରାମ ପାଖାପାଖି ହେବ।
ହୁଁ।
ତ ମୁଁ ସେଇ ହିସାବରେ ମୁଁ କହିଲି ଯାହା ବି ଥିବ ଚେକ୍ କରିକି, ଓଜନ କରିକି, ଯାହା ଭ୍ୟାଲୁଏସନ୍ ହେବ ପେମେଣ୍ଟ କରିକି ନେଇ ଆସିବି। ଆଉ ତ ହେଇକି ଆମେ 10 ଲକ୍ଷ ଟଙ୍କା, ମୋର ଲାଇସେନ୍ସ ରିଭଲଭର ନେଇକି ଆମେ 10ଟା ବେଳେ ସେଇଠୁ ବାହାରିଲୁ।
ହୁଁ।
ବାହାରିକି ସେଥିରୁ ସେ ଯତୀନ ବୋଲିକି ଯିଏ, ସେ ଆମର ଆଗରୁ ଏଇଠି ଦ୍ୱାରିକା ପାଖରେ ଥିଲା। ସେ ରାତିରେ କେଇଠି ବାହାନଗାରେ ରୁହେ। ସେଇଠୁ ସେ ସେଇଠି ଥିଲା। ସେ ପହଞ୍ଚିକି ଆମକୁ କହିଲା, ଆମେ ସେଇଠି ଜଳଖିଆ କଲେ। ତାପରେ ସେ ଫୋନ୍ ମାରିକି କହିଲା ସେଇଠି ଅଛନ୍ତି, ଚାଲ। ଆମେ ଆଗରେ ଯାଇକି ଦ୍ୱାରିକା ପାଖରେ ଠିଆ ହେଲେ। ସେଇଠି ସେ କହିଲା ଏଇଠି ସେ ଠିଆ ରହିତେ କହିଛନ୍ତି, ଆସିବେ, ସେମାନେ ଆସିବେ। ତ ମୁଁ ଇନ୍ the mean time ମୋତେ ପରିସ୍ରା ଲାଗିଲା, ମୁଁ ପରିସ୍ରା କରତେ ଗଲି। ସେଇ ଇନ୍ the mean time ସେ ତିନିଟା ଗାଡ଼ିରେ ସିଭିଲ୍ ଡ୍ରେସ୍ ଛଅଟା ଟୋକା ଆଉ ଗୋଟେ ଗାଡ଼ିରେ ଆପଣଙ୍କର ତିନି ଜଣ ଆସିଲେ। ତଳେ ମିଲିଟାରୀ କଲର୍ ପ୍ୟାଣ୍ଟ ପିନ୍ଧିଥିଲେ, ଉପରେ ଖାକି ଡ୍ରେସ୍ ଟପ୍ ପିନ୍ଧିଥିଲେ।
ହୁଁ।
ଆଉ କହିଲେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ, ଆମେ ଚେକ୍ କରିବା କ'ଣ ଅଛି। ସେ ତ ଡିକି ଖୋଲନ୍ତୁ। ସେତେବେଳେ ମୁଁ ପରିସ୍ରା କରତେ ଯାଇଥିଲି। ସେ ମୋ ଶଳା ଯିଏ, ମାନେ ସାଙ୍ଗର ଶଳା ଅଛି, ସେ କହିଲା ତାଙ୍କ ପାଖରେ ଚାବି ଅଛି। ତ ସେ ତୋଳାତୋଳି ଆରମ୍ଭ କରିଦେଲେ। ତୋଳାତୋଳି ଆରମ୍ଭ କଲେ ତ ମୁଁ ସେଇଠୁ ଦେଖିକି ମୁଁ ପରିସ୍ରା କରୁଥିଲି, ଦେଖିଲି। ସେ ମୋତେ in the mean time phone ବି ମାରି କହିଲା ଯେ ସେମାନେ ଡିପାର୍ଟମେଣ୍ଟ ଲୋକ ଡାକୁଛନ୍ତି, କ'ଣ ଦେଖିବେ କ'ଣ। ମୁଁ କହିଲି ତାହେଲେ ଡିପାର୍ଟମେଣ୍ଟ ଲୋକ ଅଛି, ଚାବି ଦେଇ ତ ଖୋଲିଦିଅ। ତ ସେ ଖୋଲିକି ଦେଖୁ ଦେଖୁ ମୁଁ ପହଞ୍ଚିଗଲି। ତ ମୁଁ ଯେତେବେଳେ ଅବଜେକ୍ସନ୍ କଲି, ସେମାନେ ଡିକିରୁ ପଇସା, ରିଭଲଭର ଆଉ ମୋ ମୋବାଇଲ ନେଇକି ପଳେଇଲେ।
ଏ କିଏ ଇନଭଲ୍ଭ ବୋଲି ଆପଣଙ୍କୁ ସନ୍ଦେହ ହେଉଛି?
ମୁଁ ଏଥିରେ ଭାଇ କିଛି ମୋର ମାନେ ଆଇଡ଼ିଆ ନାହିଁ, କହିପାରିବିନି। କାହିଁ ଯତୀନକୁ ମୁଁ ଚିହ୍ନେନି। ଆଉ ଯେ ମୋ ସାଙ୍ଗର ପୁଅ ନୀଲୁ, ତାକୁ ମୁଁ ଚିହ୍ନିଛି ଅବଶ୍ୟ 5-6 ବର୍ଷ। ମୋତେ ଡାଉଟ୍ ଲାଗୁନି ସେ ଏ ଟାଇପ୍ର ଇନଭଲଭମେଣ୍ଟ ଥିବ, କିନ୍ତୁ ଯତୀନର ମୁଁ କହିପାରିବିନି।
ଆଚ୍ଛା, ଇଏ ଯେଉଁ ଫରେଷ୍ଟର ଗାର୍ଡ଼ ପରିଚୟ ଦେଲେ, ଫରେଷ୍ଟର ପରିଚୟ ଦେଲେ, ସେମାନେ ପ୍ରକୃତରେ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ନା?
କହି ହେଉନି। ସେ ଯଦି ଥାନ୍ତେ ତାହେଲେ ଇଲିଗାଲ କାମ କାହିଁ କରିଥାନ୍ତେ?
ନା ବାହାନରେ ଏଠି ବେଶ ନେଇକି ଚାଲି ଆସିଲେ ନେବା ପାଇଁ? ଆପଣ ଯଦି ସିଏ ଲିଗାଲି ଗହଣା ସେ ତ ନେଇକି ଯାଇପାରିଥାନ୍ତେ କି ତ ତାଙ୍କୁ ଚେକିଂ ହେରିକା ହେଇନଥାନ୍ତା ବାଲେଶ୍ୱର ଯିବା ରାସ୍ତାରେ। ଆପଣ କେମିତି ନେବା ପାଇଁ ପଳେଇ ଆସିଲେ ଏତେ ବଡ଼ ଗହଣା ଦୋକାନୀ ମାଲିକ ହେଇକି?
ସେ ମୋ ମୋ ସାଙ୍ଗର ଯିଏ ପୁଅ ଯିଏ, ସେ ତ କହିଲା ମୋର ସେ ଚିହ୍ନା ପରିଚୟ ଅଛି, ସାଙ୍ଗ ଅଛି, ସେ ବହୁତ ମାନେ ୱରିଡ୍, ତାର ବହୁତ ଦରକାର ଅଛି, ଅସୁବିଧା ଅଛି, ସେଥିପାଇଁ।
ହୁଁ।
ନହେଲେ ଆପଣ ଭାବି ପାରିଥାନ୍ତେ ଯେ ମୋ ମଦର ଇନ୍ ଲ ଏକ୍ସପାୟାର ହେଲା ପରେ ମୁଁ କେବେ ଏଇଠି ଆସିବା ପାଇଁ ରାଜି ହେଇଥାନ୍ତି?
ଆପଣ ପିଟି ପୁଟାକି ସେଠୁ ନେଲେ, ପଇସା ନେଇଗଲେ ନା?
ମୋତେ ପିଟି ନାହାନ୍ତି। ସେ ଯତୀନକୁ କିଛି ଦୁଇ ଚାରିଟା ଥର ପିଟିଛନ୍ତି, ଆଉ କାହାକୁ ପିଟି ନାହାନ୍ତି।
ବନ୍ଧୁକ ଆପଣ ଇଏରେ ଲଗେଇ ଦେଇକି?
ଆଜ୍ଞା।
ଆପଣଙ୍କ ବନ୍ଧୁକ ନେଲେ ପ୍ଲସ୍ ବନ୍ଧୁକ ଆପଣ ଲଗେଇ ଦେଇକି?
ବନ୍ଧୁକ ନେଲେ ପ୍ଲସ୍ ପଇସା ନେଲେ ପ୍ଲସ୍ ମୋବାଇଲ ନେଲେ, ଆଉ ଯତୀନର ଦୁଇଟା ମୋବାଇଲ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।